ଯେଭଳି ଭାବରେ SRC ସୂଚନା ଦେଉଥିଲେ, ଆସିଯାଇଛି ଅଗଷ୍ଟର କୋଭିଡ ଗାଇଡଲାଇନ୍, ଯାହା ଉପରେ ସମସ୍ତଙ୍କର ନଜର ଥିଲା। ଏବଂ ଯେଉଁଭଳି ଭାବରେ କହିଛନ୍ତି, କଟକ, ଭୁବନେଶ୍ୱର ଏବଂ ପୁରୀ ପାଇଁ ଟିକେ ରହିଛି କଟକଣା, ଅନ୍ୟ ସବୁଗୁଡ଼ିକ ଧୀରେ ଧୀରେ ରାଜ୍ୟ ସରକାର ଅନଲକ୍କୁ ଯିବାକୁ ପ୍ରସ୍ତୁତ ହେଇଛନ୍ତି। ଯେଉଁଭଳି ଭାବରେ କୁହାଯାଉଛି, ମେ 5ରୁ ଲକଡାଉନ୍ ଆରମ୍ଭ ହୋଇଥିଲା ଏବଂ ଏବେ ଆମେ ଅନଲକ୍ ପ୍ରୋସେସ୍ରେ ଅଛେ, କିନ୍ତୁ ସାମାଜିକ ଦୂରତା କୁହନ୍ତୁ, ମାସ୍କ କୁହନ୍ତୁ, ହାତ ଧୋଇବା ବା ହାତ ସଫା ରଖିବା କଥା କୁହନ୍ତୁ, ଏକୁ କରାଯିବ, କାରଣ ରାଜ୍ୟରେ ଟୀକାକରଣ ମଧ୍ୟ 1.5 କୋଟି ହେଇଗଲାଣି, ଏକଥା ମଧ୍ୟ କହିଥିଲେ SRC। ତେଣୁ ଯଦି ଆସିଯିବା କଟକଣା କ'ଣ ରହିଛି, ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଅଗଷ୍ଟର ଗାଇଡଲାଇନ୍ ଆସିଛି ଏବଂ ସାରା ରାଜ୍ୟରେ ଅନଲକ୍ ପ୍ରୋସେସ୍ ରହିବ। ସବୁଠୁ ବଡ଼ କଥା ଯାହା କୁହାଯାଇଛି ଯେ ପ୍ରତ୍ୟେକ ଦିନ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ଜାରି ରହିବ। ସନ୍ଧ୍ୟା 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ତ ରହିବ, କିନ୍ତୁ ସାରା ରାଜ୍ୟ ପାଇଁ ଗୋଟିଏ ପ୍ରକାର ନିୟମ ହେଇଛି। କିନ୍ତୁ ଭୁବନେଶ୍ୱର, କଟକ ଏବଂ ପୁରୀ, ଇଏ ଯଦି କୁହାଯାଇପାରିବ ତିନିଟି ଡିଷ୍ଟ୍ରିକ୍ଟ କଥା ଯଦି କୁହାଯାଇଛି, ସପ୍ତାହାନ୍ତ ସଟ୍ଡାଉନ୍ ଏଠି ରହିବ ଏବଂ ଏମର୍ଜେନ୍ସି ସର୍ଭିସ୍ ଏ ସମୟରେ ଯେମିତି ରହିବା କଥା ରହିପାରିବ। କିନ୍ତୁ ଯେତେବେଳେ ଯେମିତି ଭାବରେ ସପ୍ତାହାନ୍ତ ବା ୱିକ୍ ଡେଜ୍ରେ ଆମର ଯେମିତି ସପ୍ତାହାନ୍ତ ସଟ୍ଡାଉନ୍, ୱିକେଣ୍ଡରେ ଯେଉଁ ସଟ୍ଡାଉନ୍ ରହୁଥିଲା, ସିଏ କେବଳ ଜାରି ରହିବ ଏଇ ତିନିଟି ଜିଲ୍ଲା ପାଇଁ। ଏବଂ ସାରା ରାଜ୍ୟରେ ରାତି 8ଟା ଯାଏ ଖୋଲା ରହିପାରିବ ବର୍ତ୍ତମାନ ଦୋକାନ ବଜାର, ଯୋଉଟା କ୍ୟାଟେଗୋରୀ ବି ଏବଂ ଏ ଭଳିଆ କରିକି ବିଭକ୍ତ ପୂର୍ବଥର କରିଥିଲେ। ଏଥର ଏମିତି କୌଣସି ପ୍ରକାର ଡିଭିଜନ ନାହିଁ ବା ଡିଫରେନ୍ସ ନାହିଁ, ସବୁଠି ଖୋଲିପାରିବ। କେବଳ ଶନିବାର ଏବଂ ରବିବାର, ଏଇ ଯେଉଁ ତିନିଟି କଥା କୁହାଗଲା, ଯେଉଁଠି ସପ୍ତାହାନ୍ତ ସଟ୍ଡାଉନ୍ ରହିବ, ସେଇଠିକିନା ରହିବ ନାହିଁ। ସବୁଠୁ ବଡ଼ କଥା, ପାର୍କ ଖୋଲୁଛି, ସମୁଦ୍ର କୂଳ ଖୋଲୁଛି, ମଲ୍ ଖୋଲୁଛି, ସିନେମା ହଲ୍ ଖୋଲିବ, କିନ୍ତୁ ସବୁଠି କୋଭିଡ ଗାଇଡଲାଇନ୍ ମାନିବ ଏବଂ ଯେଉଁଭଳିଆ ଇନର ଯେଉଁଗୁଡ଼ାକ ରହିଛି, ଯେମିତି ଭାବରେ ରେଷ୍ଟୁରାଣ୍ଟ କହନ୍ତୁ, ଧାବା କହନ୍ତୁ, ସିନେମା କହନ୍ତୁ ବା ମଲ୍ କହନ୍ତୁ।